ସମସ୍ତଙ୍କୁ ଅନୁରୋଧ, ସବୁ ମା ମାନଙ୍କୁ ଜୋରରେ ହୁଳହୁଳି। ଜୟ ମା ଚଣ୍ଡୀ ସମଲେଶ୍ୱରୀ ପାଟଣେଶ୍ୱରୀ କି, ଜୟ ମା ଚଣ୍ଡୀ ସମଲେଇ ପାଟଣେଶ୍ୱରୀ କି, ଜୟ ମା ଚଣ୍ଡୀ ସମଲେଇ ପାଟଣେଶ୍ୱରୀ କି।
ଜୟ ମା ଚଣ୍ଡୀ ସମଲେଇ। ଆମର ନୂଆଁଖାଇ ଭେଟ୍ ଘାଟ୍ ଇଟା ହେଇଛେ ନଭେମ୍ବର 5 ତାରିଖ ଦିନ। ନୂଆଁଖାଇ ଭେଟ୍ ଘାଟ୍ ଟିକେ ଡେରି ହେଇଗଲା, ବାକି ନେଇକେ ବହୁତ ଭଲ୍ ହିସାବେ ମନା ହେଇଛେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବିନା ସ୍କିପ୍ କରିକିରି। ରଙ୍ଗୋଲି କମ୍ପିଟିସନ୍ ଅଛେ, ହୁଲାହୁଲି କମ୍ପିଟିସନ୍ ଅଛେ, ମ୍ୟୁଜିକ୍ ଚେୟାର ଅଛେ, ପିନ୍ଧନ୍ ଉଢ଼ନ୍ ଅଛେ, ତାର୍ ସାଙ୍ଗେ ସଙ୍ଗ ଆଉ ଡ୍ୟାନ୍ସ ବି ଅଛେ। ବହୁତ ପୁରା ଏନ୍ଜୟ କରିଛୁଁ ଆମେ। ଆପଣମାନେ ବି ଇ ଭିଡ଼ିଓରେ ବହୁତ ବଢ଼ିଆ ଏନ୍ଜୟ କରବେ, ସେଥିର୍ଲାଗି ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖିବେ।
ଅଞ୍ଚଳବାସୀ, ଅଞ୍ଚଳବାସୀ ନିମନ୍ତ୍ରଣ କରିଛନ୍ତି, ଆସିଅଛୁ ଧାଇଁ ନିମନ୍ତ୍ରଣ ପାଇ ନୂଆଖାଇ ଭେଟ ହୋଇ ମାଗୋ, ନୂଆଖାଇ ଭେଟ ହୋଇ। ଶ୍ରୀ କାର୍ତ୍ତିକ ଚନ୍ଦ୍ର କୁମର ଦିନ ଯେତେବେଳେ ଡାକ ଦେଲେ, କଣ୍ଠରେ ବସିଣ ପଦକ ଜିତିଅ କଲମରେ ଯେ ଲେଖିଲେ ମାଗୋ, କଲମରେ ଯେ ଲେଖିଲେ।
ଆମର୍ ସମାଜର ବ୍ୟକ୍ତିମାନେ ଏଇଟା ତାପରେ ଯାଇକରି ମା ଚଣ୍ଡୀ ସମଲେଇ ପାଟଣେଶ୍ୱରୀ ଆଉ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଛନ୍। ଫୁଲ୍ ଚନ୍ଦନ ସିନ୍ଦୁର ଯେନ୍ଟା ଦେବାର୍ କଥା ଯାହାକି ଦେଇକରି ଏନେ ସମାଜର କଲ୍ୟାଣ ଲାଗି ସମସ୍ତେ ଡାକିଛନ୍। ଆଉ କେନ୍ତା କରି ନୂଆଁଖାଇ ଭେଟ୍ ଘାଟ୍ଟା ଆର୍ ଆଗ୍କେ ବଢ଼ୁ, ଆର ବର୍ଷ ବି ଆହୁରି ତାନୁ ଉଜୁକ୍ ହଉ, ସେଥିର୍ ଲାଗି ପ୍ରାର୍ଥନା କରୁଛନ୍। ଯେତ୍କି ବି ଆମର ବଲାଙ୍ଗୀରରୁ ଆସୁଥିଲେ ଆମର୍ ସମାଜର, ତାପରେ ବାହାରୁ ବି ଯେତ୍କି ଗେଷ୍ଟ ଡକା ହେଇଥିଲା, ସମସ୍ତଙ୍କୁ ଟିଫିନଟା ଦିଆ ହଉଥିଲା। ଦୁଇ ଦୁଇଟା ଆଲୁଚପ୍, ତାର୍ ସାଙ୍ଗେ ବିରିବରା ଗୋଟେ ଗୋଟେ, ଝିଲପି ଆଉ ଚନା ଝୋଲ୍, ସବୁ ପୁରା ମସ୍ତ ଲାଗୁଥିଲା। ଏଇଟା ଯେନ୍ଟା ଆମର୍ ବିଷ୍ଣୁ ଦା ବନେଇଥିଲେ, ସେ ବି ଆମର୍ ସମାଜର।
କେନ୍କେ ଯିବୁ? କେନ୍କେ ଯିବୁ?
ଯେତ୍କି ଜଣ ବି ଇନକେ ଆସୁଥିଲେ, ସମସ୍ତଙ୍କୁ ଟିଫିନଟା ଦିଆ ହଉଥିଲା। ଆଉ କାହାର ଆଡ଼ୁ କିଛି କମ୍ପ୍ଲେନ୍ ନେଇ ଥାଇ, ସମସ୍ତେ ବହୁତ ଭଲ୍ ଲାଗୁଛେ ବୋଲୁଥିଲେ। ଆଉ ଏଇଟା ଦେଖୁନ୍, ଆମର୍ ଭରସୁଜା ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ପ୍ରମିଳା ସାହୁ, ଆଉ ଏଇ ସାଇଡ଼୍ରେ ଆମର୍ ଭଞ୍ଜା ବହ ଏଇଟା ଅଛନ୍।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜି ଅଛି ଆମର ନୂଆଁଖାଇ ଭେଟ୍ ଘାଟ୍ ଆମର ସମାଜର, ଆଉ ବହୁତ ଖୁସି ଲାଗୁଛେ, ବହୁତ ଜଣ ଆସି ସାରିଲେନ। ଦେଖୁନ୍ ଏଇଟା ଏମାନକେ କାଣା କହ, କାଣା ନାଇଁ କହିବି ହୋ, ଯାଇଥିବି ଲୋ। ମୋହିନୀ, ମୁଇଁ ଜିନିଷେ ମୋହିନୀ ବୋଲିକିରି। ଆଉ ହଁ, ତାପରେ ମୋହିନୀ ଏଇଟା ଆସିଛନ୍, ସେ ଆମର ବଲାଙ୍ଗୀରର। ଆଉ ସମସ୍ତେ ଏଇଟା ନୂଆଁଖାଇ ଭେଟ୍ ଘାଟ୍ ଲାଗି ଆସିଛନ୍। ଆଉ ଏଇଟା ମୋର ଦେରେନ୍ ହେବେ, ଆଉ ଅଛି ସିଆଡ଼େ ଆହୁରି ବହୁତ ଜଣ ଅଛନ୍, ସମସ୍ତଙ୍କୁ ଟିକେ ଟିକେ ବ୍ଲଗ୍ରେ ଆନମି ମୁଇଁ। ଇଆଡ଼େ ଦେଖୁନ୍, ଏଇଟା ସବୁ।
ଏତ୍କି ଭିତରେ ଆମର୍ ରଙ୍ଗୋଲି କମ୍ପିଟିସନ୍ଟା ବି ଷ୍ଟାର୍ଟ ହେଇଗଲାନ। ଦେଖୁନ୍ କେତେ ସୁନ୍ଦର ସୁନ୍ଦର କାଟୁଛନ୍। ଅଧା ଘଣ୍ଟାର ଟାଇମ୍ ଦିଆହେଇଛେ। ଆଉ ମୁଇଁ ତାପରେ ଆମର୍ ଦାଦା ଗୁଟେ ହେବେ ହରେକୃଷ୍ଣ ଦା, ଯେନ୍କି ମନୁପାଲିର, ଆଉ ମୋର୍ ଦେଢ଼ ଶ୍ୱଶୁର ଗୁଟେ, ଆମେ ତିନି ଜଣ ଏଥିରେ ଏଇଟା ଜଜ୍ ଥିଲୁ। ଷ୍ଟେଜ୍ରେ ଆମର୍ ମାନସୀ ହେଟା ସମଲେଇଙ୍କ ଭଜନ ଗାଉଥିଲା, ଆଉ ଏଇ ସାଇଡ଼୍ରେ ଆମର୍ ଏଇଟା ରଙ୍ଗୋଲି କମ୍ପିଟିସନ୍ ଚାଲିଛେ। ଆଉ କେନ୍ ରଙ୍ଗୋଲି ଫାଷ୍ଟ ହେଇଥିବା ଯେ ଆପଣମାନେ ଟିକେ କମେଣ୍ଟ କରିକି ଜଣାବେ। ଆମେ ତ ଜଜମେଣ୍ଟ କରୁଛୁଁ, ଜଜମେଣ୍ଟ କାଣା ହେଇଥିଲା, କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲା ଯେ ଆପଣମାନେ ତ ଲାଷ୍ଟରେ ଜାନିପାରବେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥିବେ, ସବୁ କିଛି ଆପଣମାନଙ୍କୁ ସେୟାର କରମି। ହୁଲାହୁଲି ଅଛେ, ତାପରେ ଆମର ପିନ୍ଧନ୍ ଉଢ଼ନ୍ ବି ଅଛେ, ମ୍ୟୁଜିକ୍ ଚେୟାର ଅଛେ, ସଙ୍ଗ, ଡ୍ୟାନ୍ସ ସବୁ କିଛି ଅଛେ। ଆପଣମାନେ ଇ ଭିଡ଼ିଓରେ ପୁରା ଲାଷ୍ଟ ତକ୍ ରହିବେ ବେଲେ ବହୁତ ସୁନ୍ଦର ଏନ୍ଜୟ କରିପାରବେ।
ଶ୍ରୀଯୁକ୍ତ ବୈକୁଣ୍ଠ ସାହୁ ଜମାପାଲି, ମାନ୍ୟବର ଶ୍ରୀ ମଞ୍ଚାସୀନ ହେବେ ନୁନିଆପାଲି ସରପଞ୍ଚ। ଡୁଙ୍ଗୁରିପାଲି ସରପଞ୍ଚ, ସଇତଲା ବ୍ଲକ ଡୁଙ୍ଗୁରିପାଲି ସରପଞ୍ଚକୁ ଅନୁରୋଧ କରିବି ମଞ୍ଚାସୀନ ହେବେ। ଦେଉଲଗାଁ ସରପଞ୍ଚ ସବିତା ସାହୁଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ।
ଆମର୍ ଜାତିର ଯେନ୍ମାନେ ବି ଇଟା ସରପଞ୍ଚ ହେଇଛନ୍, ସମସ୍ତଙ୍କୁ ସମ୍ମାନିତ କରାହଉଛେ। ଆଉ କେନ୍ଟା କାଣା ଯଦି ଭୁଲ ହେଇଯାଇଥିବା ବେଲେ ପ୍ଲିଜ୍ ଟିକେ ମାଫ କରିବେ। ଆଉ ଯେନ୍ ଆଗରୁ ଲେଡ଼ିଜ୍ ଗଲେ, ହେଟା ତାଙ୍କର୍ ନାଁ ହଉଛି ପ୍ରମିଳା ସାହୁ, ଯିଏକି ଆମର୍ ଭରସୁଜା ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ଅଛନ୍। ଯେନ୍ମାନେ ବି ଇହାଦେ ସରପଞ୍ଚ ପଦରେ ପ୍ରତିଷ୍ଠିତ ଅଛନ୍ ଆମର୍ ତେଲି ସମାଜର, ସମସ୍ତଙ୍କୁ ଇଟା ସମ୍ମାନିତ କରାହେଇଥିଲା। ବହୁତ ଭଲ ଲାଗୁଥିଲା ଦେଖବାର୍ ଲାଗି। ଲେଡ଼ିଜ୍ ଯେନ୍ ଅଛନ୍, ଇଟା ହଉଛନ୍ ମୋର୍ ଦେରେନ୍ର ଭାଇବ, ଯିଏକି ଦେଉଲଗାଁ ପଞ୍ଚାୟତର ସରପଞ୍ଚ ଅଛନ୍ ଇ ଟାଇମ୍ରେ। ଆମର୍ ସମାଜର ନୂଆଁଖାଇ ଭେଟଘାଟରେ ବହୁତ ଜଣକେ ଆମେ ସମ୍ମାନିତ କରିଥିଲୁ, ଯେନ୍ମାନେ କି ପଦପଦବୀରେ ବି ଅଛନ୍ ଆଉ ସମାଜର ଲାଗି କିଛି କିଛି କାମ କରିଛନ୍, ସେମାନକେ ସମ୍ମାନିତ କରାହେଇଥିଲା। ମୁଖ୍ୟ ଅତିଥି ରୂପେ ଆମେ ପାଇଥିଲୁ ପାଣ୍ଡବ ସାହୁ ଆଜ୍ଞାଙ୍କୁ, ଯିଏକି ଆମର୍ ପୂର୍ବତନ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଥିଲେ। ସେ ଜଣେ ବହୁତ ଖୁସମିଜାଜର ବ୍ୟକ୍ତିଟେ ଆଉ ପୁରା ଶେଷ ତକ୍ ଆମର୍ ସାଙ୍ଗେ ଯୋଗଦାନ ଦେଇଥିଲେ। ଆଉ ମୁଖ୍ୟ ବକ୍ତା ହିସାବେ ଆମେ ପାଇଥିଲୁ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିଭୂତି ଭୂଷଣ ସାହୁ ଆଜ୍ଞାଙ୍କୁ। ସେ ବି ଆମର୍ ସମାଜର, ସେ ବି ପୁରା ଲାଷ୍ଟ ତକ୍ ଯୋଗଦାନ ଦେଇଥିଲେ ଆଉ ସମସ୍ତଙ୍କୁ ବହୁତ ଉତ୍ସାହିତ କରିଥିଲେ ଆଉ ବହୁତ ଖୁସ୍ ବି ଥିଲେ ଆମର ଏଇ କାର୍ଯ୍ୟକ୍ରମ ଦେଖିକରି। ସେଥିର୍ଲାଗି ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମୁନି ଭଦ୍ରିଆ ଚୁଟା ଲୁଡ଼ିଆ ମକ୍ତା ସଡ଼ା ଜାଲ ଶାବଲ ସିକିରି ପଗା ଡାଙ୍ଗ ଡୁଙ୍ଗୁରି ଚନ୍ଦନ କପା ଚନ୍ଦା ବେତାଲ। କେତେ ବଂଶ, କେତେ ଗୋତ୍ର, କେତେ ପୁଣି ଦେବୀ ଦେବା, ଘର ଜାନି କରି ପୂଜା ପାଉଛନ୍ ଯେନ୍ଠାନେ ଯାହା ହେବା। ଘର ଜାନି କରି ପୂଜା ପାଉଛନ୍ ଯେନ୍ଠାନେ ଯାହା ହେବା। ଭାବିଆ ନିଆ ଭାବର ବନ୍ଧନେ, ଭାବିଆ ନିଆ ଭାବର ବନ୍ଧନେ ରହିଥିସୁ ମିଶି ଗୁଲି। ନୂଆଁଖାଇ ଭେଟ୍ ଚାଲିছে ଭାଇ, ଲାଗୁଛି କେତେ ଗହଳି। ନୂଆଁଖାଇ ଭେଟ୍ ଚାଲିছে ଭାଇ, ଲାଗୁଛି କେତେ ଗହଳି। ଦେଶର ମୁଖିଆ ହେଇଛୁ ଆମେ, ଧରିଛୁ ଶାସନ ଭାର। ସାଧବ ପୁଅ ବଣିଜ କରି ଯୋଗାଏ ଦେଶେ ଆହାର। ସାଧବ ପୁଅ ବଣିଜ କରି ଯୋଗାଏ ଦେଶେ ଆହାର। କାଶ୍ମୀର ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କନ୍ୟାକୁମାରୀ, ଗୁଟେ ଦୂରେ ଗୁଫା ମାଲି। ନୂଆଁଖାଇ ଭେଟ୍ ଚାଲିছে ଭାଇ, ଲାଗୁଛି କେତେ ଗହଳି। ନୂଆଁଖାଇ ଭେଟ୍ ଚାଲିছে ଭାଇ, ଲାଗୁଛି କେତେ ଗହଳି। ନୂଆଁଖାଇ ଭେଟ୍ ଚାଲିছে ଭାଇ, ଲାଗୁଛି କେତେ ଗହଳି। ଜୟ ତେଲି, ଜୟ ଜୟ ହଲଦିଆ ତେଲି, ଜୟ ଜୟ ତେଲି, ଜୟ ଜୟ ହଲଦିଆ ତେଲି, ଜୟ ତେଲି, ଜୟ ଜୟ ହଲଦିଆ ତେଲି।
ଜୟ ତେଲି, ଜୟ ଜୟ ହଲଦିଆ ତେଲି, ଜୟ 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 ହଲଦିଆ ତେଲି।
ସ୍ୱାଗତମ ସଙ୍ଗୀତ ସରିଲା ପରେ ଏଇଟା ଦୀପ ପ୍ରଜ୍ୱଳନ କରାହେଉଛି। ତାରପରେ ଯେ ଯାହା ଟିକେ ଟିକେ ଭାଷଣ ମାନେ ଦେବେ, ସବୁ କିଛି ଟିକେ ଟିକେ ମୁଇଁ ଆପଣମାନଙ୍କୁ ସେୟାର କର୍ମି। ଯେତେବେଲେ ଆମେ ଅତିଥି ରୂପେ ଡାକିଛୁଁ, ସେମାନଙ୍କରନୁ ବି କିଛି କିଛି ଶୁନ୍ମା ଆଉ କିଛି କିଛି ଜାନ୍ମା ସମାଜ ବାବଦରେ। ଆଉ ବହୁତ ଜଣ ଦେଖୁନ୍, ଏଇ ଜାଗାରେ ଆମର ଏକାଠି ହେଇଛନ୍। ଇହାଦେ ଦେଖିକରି ବହୁତ ପୁରା ଭଲ ଲାଗୁଛି।
ବର୍ତ୍ତମାନ ଅତିଥିବୃନ୍ଦଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ନିଜ ନିଜ ଆସନ ଗ୍ରହଣ କରନ୍ତୁ।
ମୋତେ ବାଛିଲେ ଏବଂ ସମ୍ପାଦକ ଦାୟିତ୍ୱ ଦେଲେ। ସହ ସମ୍ପାଦକ ଜେଠୁ ସାହୁ, କୋଷାଧ୍ୟକ୍ଷ ପୀତାମ୍ବର ସାହୁ ଏବଂ ସଦସ୍ୟ ରମେଶ ସାହୁ, ମାନସ ସାହୁ, ସନ୍ତୋଷ ସାହୁ, ଶ୍ରୀଯୁକ୍ତ ଭ୍ରମଣ ସାହୁ ଉପଦେଷ୍ଟା, ସତ୍ୟନାରାୟଣ ସାହୁ ଉପଦେଷ୍ଟା, ସୁବିନ ସାହୁ ଉପଦେଷ୍ଟା, ପୀତବାସ ସାହୁ ଉପଦେଷ୍ଟା, ଗୋବିନ୍ଦ ସାହୁ ଉପଦେଷ୍ଟା, ଯଦୁମଣି ସାହୁ ଉପଦେଷ୍ଟା।
ଚାଇନା, ହଂକଂ, ଚୀନ, ଜାପାନ, ଶ୍ରୀଲଙ୍କାକେ ବ୍ୟବସାୟ କରିବାକୁ ଯାଉଥିଲେ। ସେଇ ସାଧବ ପୁଅ କାଳକ୍ରମେ କେ ବଣିଜ ହେଲା, କେନ ବନିଆ ହେଲା, କେନ ହଲଦିଆ ତେଲି ହେଲା। ଆମର ତେଲି ଜାତି ସବୁଆଡ଼େ ବୁଲୁଛନ୍। ହଲଦିଆ ତେଲି ଜାତି ପୃଥିବୀର ସବୁଆଡ଼େ ଅଛନ୍।
ମା ମାନେ ଟିକେ ହୁଲାହୁଲି ଦିଅ, ମା ମାନେ ହୁଲାହୁଲି କରତାଳି ଦିଅ। ବର୍ତ୍ତମାନ
ତାର ଉଦ୍ଦେଶ୍ୟ ହଉଛେ ନୂଆଁଖାଇ ଭେଟ୍ ଘାଟ୍। ଆର୍ ସବୁ ଲୋକକେ ନେଇକରି ଆମେ ସମାଜ ଗଠନ କରବାରଟା। ଯଦି ଆମେ ମାନେ ଚାହେମା, ମୋର୍ ମାନ୍ୟଗଣ୍ୟ ବ୍ୟକ୍ତି ମାନେ କାଣା ହେଲା ଡାକିଛୁ ବୋଲେ, ଯେତ୍କି ବଲାଙ୍ଗୀର, ଟିଟଲାଗଡ଼, କଳାହାଣ୍ଡି।
ଗହଣରେ ବସିଥିବା, ଆମ ସାମ୍ନାରେ ବସିଥିବା ସମସ୍ତ ମା ମାନେ, ଭଉଣୀମାନେ, ନାତି ନାତୁଣୀ, ବାପା, ଭାଇ, ବନ୍ଧୁ, ସମସ୍ତଙ୍କୁ ମୁଁ ଆଜି ନୂଆଖାଇ ଜୁହାର।
ବେଲେ ଆମର ବି
ଆଜ୍ଞା ମାନେ।
ମଜା ଲାଗୁଛେ କି ନି ବୋ? ଭଲ୍ ଲାଗୁଛେ କି ନି?
ଏତେ ମିଶିକରି ସବେ ଗୁଟେ ଜାଗାରୁ ଆସିକରି ଏକା ସାଙ୍ଗେ ବସିଛୁ ବୋଲେ ଗୁଟେ ଖୁସି ଲାଗୁଛେ।
ହଁ, ପୁରା ସବେ ନିଜର ଲୋକ ହେ, ନାଇଁ କେଁ?
ସବେ ନିଜର।
ହଁ, ସବେ ନିଜର ହେ, ଗୁଟେ ପରିବାର ହେ। ଗୁଟେ ପରିବାର ହିସାବେ ଏଇଟା।
କିଏ ଜାନି ନାଇଁ ପାରବା, ଚିହ୍ନି ନାଇଁ ପାରବା। ଗୋଟେ ଜାଗାରେ ଆସିଲେ ସବେ ଜାନି ପାରୁଛୁ।
ଆଉ ସମାଜ ଗୋଟେ ମାଧ୍ୟମ କି ଲୋକମାନଙ୍କର, ମାନେ ଲୋକମାନେ
ଆଜି ଗୋଟେ ବହୁତ ଖୁସିର କଥା ଆଜ୍ଞା କହୁଥିଲେ, ଆମ
ଆମେ ଜାଣିପାରୁଛୁ ଯେ ଆମର ପରିବାର କାଣା।
ଆଉ ମା ଚଣ୍ଡୀ ସମଲେଇ, ମା ପାଟଣେଶ୍ୱରୀ ପାଖରେ ମୁଇଁ ଅନୁରୋଧ କରୁଛେଁ, ଗୁହାରି କରୁଛେଁ, ଜୁହାର କରୁଛେଁ ଯେ ସେମାନେ ଇ ମୋର୍ ସମାଜର, ଇ ଆମର୍ ସମାଜର ସମସ୍ତଙ୍କୁ ଆଶୀର୍ବାଦ ଦଉନ୍, ସମସ୍ତଙ୍କୁ ଆଗକେ ନେବାର୍ ଲାଗି ତାଙ୍କୁ ଉତ୍ସାହିତ କରୁନ୍।
ମୁଁ କହିପାରିବି କି ନାଇଁ କହି ନାଇଁ ପାରେ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଆଉ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ସୁରଜନ ସାହୁ ଯେ କହୁଛନ୍ତି ରାଜୀବ ନଗର, ସେ ଆମ ବିନ୍ଧାପାଲିର ଗ୍ରାମ ଲୋକ। ଯେତିକି ଇଂଲିଶ ଡ୍ରାଫ୍ଟିଂ ଦରକାର ତାହା ସେ କରିଛନ୍ତି। ତେଣୁ ଏଇ ମଞ୍ଚ ତରଫରୁ ତାଙ୍କୁ ଏବଂ ସମସ୍ତ ଆମ ସମାଜ ଭାଇଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରେ।
ଅହଲ୍ୟା ସାହୁ।
ନା ଡାକବେ।
ପ୍ଲିଜ ଷ୍ଟେଜକେ ଆସୁନ୍। ଅହଲ୍ୟା ସାହୁ। ସେକେଣ୍ଡ ଅଛନ୍ ରୋଜିସ୍ମିତା ସାହୁ, ପ୍ଲିଜ ଷ୍ଟେଜକେ ଆସିବେ।
ଆମର୍ ସମାଜ ବାଲେ ଯେନ୍ମାନକେ ଡାକିଥିଲେ ସମ୍ମାନୀୟ ଅତିଥିମାନେ, ସେମାନକେ ଟିକେ ଟିକେ ଭାଷଣ ଦେବାର୍ ଲାଗି ଟାଇମ୍ ଦିଆ ହଉଥିଲା। ତାର୍ ଭିତରେ ଭିତରେ ନାଚ ଗୀତ ଆଉ ହୁଲାହୁଲି କମ୍ପିଟିସନ୍ ବି ଚାଲିଥିଲା। ଚାଲୁନ୍ ଫେର୍ ହୁଲାହୁଲି ଟିକେ ଦେଖମା।
ମୁଇଁ ବଡ଼ପାଣିପଡ଼ାରୁ ଆସିଥିଲି।
ବହୁତ ବହୁତ ଧନ୍ୟବାଦ, ବଢ଼ିଆ।
ନୂଆଖାଇର ବଡ଼କା କହିକି ସବକୁ ମୋର ନୂଆଖାଇ ଜୁହାର।
ମୋର୍ ବ୍ଲଗ୍ ତ ଆମର୍ ସମାଜର ବହୁତ ଜଣ ଦେଖସନ୍, ଯେନ୍ମାନେ ବି ନାଚୁଛନ୍, କିଏ ମୋର୍ ଝି ହେବା, କିଏ ବଢ଼ି ଝି ହେବା, କିଏ ମୋର୍ ଭାଞ୍ଜି ହେବା, ଝିଆରୀ ହେବା, ଏନ୍ତା ସବୁ ଅଛନ୍। ସମସ୍ତେ ମୋର୍ ବ୍ଲଗ୍କେ ୱେଟ୍ କରିଥିସନ୍, କେବେ ଆସ୍ବା ଦେଖ୍ମୁ ବୋଲିକିରି। ଆଉ ଇ ବ୍ଲଗ୍କେ ତ ପୁରା ବେସବ୍ରି ସେ ସମସ୍ତେ ଇନ୍ତଜାର କରିଛନ୍। ମତେ ପଚରଉଥିଲେ କେବେ ଆସ୍ବା, କେବେ ଆସ୍ବା ବ୍ଲଗ୍ ବୋଲିକିରି, ଯେ ମୁଇଁ ବୋଲି ଯେବେ ଏଡ଼ିଟିଂ କରିପାରମି ଦେମି ବୋଲିକିରି କହିଥିଲି ସମସ୍ତଙ୍କେ। ସମସ୍ତେ ୱେଟ୍ କରିଥିବେ। ଆଉ ସେମାନେ ମାନେ ନାଚିଛନ୍ ବେଲେ କେନ୍ତା କରି ସୁଟିଂ କରିଛନ୍ କାଣା ବୋଲି ସିଓର ୱେଟ୍ କରିଥିବେ। ବାକି ମୁଇଁ ତାଙ୍କର୍ନୁ ଟିକେ କ୍ଷମା ମାଗି ନଉଛେଁ, କାଁ ହେଲେ କି ମୁଇଁ ଇନେ କୌଣସି ଗୀତ ଦେଇ ନି ପାରେ, ଗୀତ ଦେମି ବେଲେ କପିରାଇଟ୍ ଆସିଯିବା। ଠିକ୍ ଅଛେ, ଆଜିର୍ ବ୍ଲଗ୍ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ଆହୁରି ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ଅଛେ, ଆପଣମାନେ ସେ ପ୍ରୋଗ୍ରାମ୍ ମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରବେ। ସେଥିରେ ଅଛେ ଆହୁରି ଆମର୍ ଗୀତ, ନାଚ, ପିନ୍ଧନ୍ ଓଢ଼ନ୍ ଆଉ ମ୍ୟୁଜିକ୍ ଚେୟାର, ସମସ୍ତେ ବହୁତ ପୁରା ଏଣ୍ଟରଟେନମେଣ୍ଟ କରିଛନ୍ ସେଥିରେ। ଆପଣମାନେ ସେତିଆ ବି ଦେଖିକରି ଏଣ୍ଟରଟେନମେଣ୍ଟ ହେଇପାରବେ। ଠିକ୍ ଅଛି, ରଖୁଛେ। ଆଜିର୍ ବ୍ଲଗ୍ କେନ୍ତା କେନ୍ତା ଲାଗଲା ଯେ କମେଣ୍ଟ କରିକରି ସିଓର ଜନାବେ।